ବାତ୍ୟା ମୋନ୍ଥା ପରେ ସ୍ୱାଭାବିକ ହେଉଛି ଟ୍ରେନ୍ ଚଳାଚଳ। ଭାରତୀୟ ରେଳ ବିଭାଗ ପକ୍ଷରୁ 61ଟି ଟ୍ରେନ୍ ବାତିଲ କରାଯାଇଥିଲା। ଏବେ ଧୀରେ ଧୀରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉଛି। ହାୱଡ଼ା ସିକନ୍ଦରାବାଦ ଫାଲକନାମା ଏକ୍ସପ୍ରେସ୍ ଗଡ଼ିଛି। ୟା ସହିତ ହାୱଡ଼ା ବେଙ୍ଗାଲୁରୁ ଦୁରନ୍ତ ଏକ୍ସପ୍ରେସ୍ ଓ ଭୁବନେଶ୍ୱର ପୁନେ ସୁପରଫାଷ୍ଟ ଏକ୍ସପ୍ରେସ୍ ସ୍ୱାଭାବିକ ହୋଇଛି। ତେବେ ଟ୍ରେନ୍ ଚଳାଚଳ ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେଉଛି। ବାତ୍ୟା ମୋନ୍ଥା ପରେ ସ୍ୱାଭାବିକ ହେଉଛି ଟ୍ରେନ୍ ଚଳାଚଳ। ଭାରତୀୟ ରେଳ ବିଭାଗ ପକ୍ଷରୁ 61ଟି ଟ୍ରେନ୍ ବାତିଲ କରାଯାଇଥିଲା। ଏବେ ଧୀରେ ଧୀରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉଥିବା ଦେଖିବାକୁ ମିଳୁଛି। ହାୱଡ଼ା ସିକନ୍ଦରାବାଦ ଫାଲକନାମା ଏକ୍ସପ୍ରେସ୍ ଗଡ଼ିଛି। ଏହା ସହିତ ହାୱଡ଼ା ବେଙ୍ଗାଲୁରୁ ଦୁରନ୍ତ ଏକ୍ସପ୍ରେସ୍ ଓ ଭୁବନେଶ୍ୱର ପୁନେ ସୁପରଫାଷ୍ଟ ଏକ୍ସପ୍ରେସ୍ ମଧ୍ୟ ସ୍ୱାଭାବିକ ହେଉଛି। ଧୀରେ ଧୀରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉଥିବା ବେଳେ ଯାତ୍ରୀମାନେ ମଧ୍ୟ ଆସୁଛନ୍ତି। 61ଟି ଟ୍ରେନ୍କୁ ବାତିଲ କରାଯାଇଥିଲା। ବାତ୍ୟା ମୋନ୍ଥା ପରେ ଟ୍ରେନ୍ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେବାରେ ଲାଗିଛି। ଭାରତୀୟ ରେଳ ବିଭାଗ ପକ୍ଷରୁ 61ଟି ଟ୍ରେନ୍କୁ ବାତିଲ କରାଯାଇଥିଲା ଏବଂ ଧୀରେ ଧୀରେ ଏବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉଛି। ହାୱଡ଼ା ସିକନ୍ଦରାବାଦ ଫାଲକନାମା ଏକ୍ସପ୍ରେସ୍ ଗଡ଼ିଛି। ଏହା ସହିତ ହାୱଡ଼ା ବେଙ୍ଗାଲୁରୁ ଦୁରନ୍ତ ଏକ୍ସପ୍ରେସ୍ ମଧ୍ୟ ଗଡ଼ିଛି। ଅଧିକ ସୂଚନା ପାଇଁ ଖୋର୍ଦ୍ଧା ଜଟଣୀ ଷ୍ଟେସନରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଧୀରେ ଧୀରେ ବର୍ତ୍ତମାନ ରେଳ ଚଳାଚଳ ସ୍ୱାଭାବିକ ହେବାରେ ଲାଗୁଛି। ଆପଣ ଷ୍ଟେସନରେ ଅଛନ୍ତି, କେମିତି ଦେଖୁଛନ୍ତି ଚିତ୍ର?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ ଆମେ ଯୋଉ ଅଛୁ ଏ ହେଉଛି ଖୋର୍ଦ୍ଧାର ଯୋଉ ଜଟଣୀ ଷ୍ଟେସନ, ଏ ହେଉଛି ମୁଖ୍ୟ ଷ୍ଟେସନ କହିବାକୁ ଗଲେ, କାହିଁକି ନା ଏଇ ରାସ୍ତା ଦେଇ ପ୍ରତି ଟ୍ରେନ ଯିବା ଆସିବା କରିଥାଏ। ଆପଣ ସିଧାସଳଖ ମୋ ସହଯୋଗୀକୁ କହିବି ଚିତ୍ର ଦେଖାଇବେ ଯେ ଲୋକମାନେ ଯୋଉମାନେ ଫେରି ଯାଇଥିଲେ, ଯୋଉ ଟ୍ରେନ ବାତିଲ ଗୁଡ଼ିକ ହେଇଯାଇଥିଲା, ସେଗୁଡ଼ିକ ବର୍ତ୍ତମାନ ଚାଲିବା ଆରମ୍ଭ କରିଛି। ଯାହା ସୂଚନା ମିଳିଛି ଯେ ଯୋଉ 61ଟି ଟ୍ରେନକୁ ବାତିଲ କରାଯାଇଥିଲା, ବର୍ତ୍ତମାନ ପୁଣି ଥରେ ତାକୁ ଚାଲୁ କରାଯିବ। ବର୍ତ୍ତମାନ 3ଟି ଟ୍ରେନ ଚଳାଚଳ ଆରମ୍ଭ ହୋଇଛି, ଯୋଉଟା କି ହାୱଡ଼ା ସିକନ୍ଦରାବାଦ ଫଲକନାମା ଏକ୍ସପ୍ରେସ ଏବଂ ହାୱଡ଼ା ବାଙ୍ଗାଲୋର ଦୁରନ୍ତୋ ଏକ୍ସପ୍ରେସ ଏବଂ ଭୁବନେଶ୍ୱର ପୁନେ ସୁପରଫାଷ୍ଟ ଏକ୍ସପ୍ରେସ ଆରମ୍ଭ କରାଯାଇଛି। ଯୋଉ 3ଟି ଏକ୍ସପ୍ରେସ ଆରମ୍ଭ କରିଦିଆଯାଇଛି। ଆଉ ଯୋଉ ରହିଲା ଯୋଉ ଟ୍ରେନ ଗୁଡ଼ିକ ରହିଲା, ସେଗୁଡ଼ିକ ମଧ୍ୟ ପର୍ଯ୍ୟାୟକ୍ରମେ ଆରମ୍ଭ କରାଯିବ ବୋଲି ଯାହା ଷ୍ଟେସନ ମାଷ୍ଟରଙ୍କର ସୂଚନା ରହିଥିଲା ଦୀପ୍ତି। ତେଣୁକରି ଯଦି ଆମେ ଦେଖିବା ଯୋଉ ବର୍ତ୍ତମାନ ଷ୍ଟେସନରେ ଗହଳି ମଧ୍ୟ ଆରମ୍ଭ ହୋଇଯାଇଛି। ଯୋଉ ବର୍ଷାର ଯୋଉ ଭୟ ଥିଲା, ଯୋଉ ବାତ୍ୟାର ଯୋଉ ଭୟ ଥିଲା, ବର୍ତ୍ତମାନ ସେ ଗୋଟେ ପ୍ରକାର ଦୂର ହୋଇସାରିଛି। ଯେ ଯେହେତୁ ବର୍ଷା ଲାଗି ରହିଥିଲା, ଯେହେତୁ ଓଡ଼ିଶାରେ ବର୍ତ୍ତମାନ କେବଳ ବର୍ଷା ଲାଗି ରହିଥିଲା, ଯୋଉ ବିଶାଖାପାଟଣାମ ଦେଇ ପ୍ରତ୍ୟେକଟି ଗାଡି ଯାଉଥିଲା, ସେଗୁଡ଼ିକୁ ପ୍ରାୟତଃ ସେଗୁଡ଼ିକ ଗାଡି ବାତିଲ କରିଯାଇଥିଲା। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଛି ଏବଂ ବିଶାଖାପାଟଣାଠୁ ଅଧିକ ଯୋଉ ଦୂରକୁ ଯିବାକୁ ଯୋଉ ଗାଡି ରହିଥିଲା, ଯୋଉ ବାଙ୍ଗାଲୋର କଥା କୁହାଯାଉ କିମ୍ବା ବିଶାଖାପାଟଣାର ଆଗକୁ ଯୋଉ ଟ୍ରେନ ଗୁଡ଼ିକ ଯାଉଥିଲା, ସେଗୁଡ଼ିକ ସମସ୍ତଙ୍କୁ ବାତିଲ କରିଥିଲେ। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି ଏବଂ ଲୋକମାନେ ମଧ୍ୟ ପ୍ରାୟତଃ ଆମେ ଦେଖୁଛୁ ଯେ ଷ୍ଟେସନକୁ ଆସୁଛନ୍ତି। ଯୋଉ ଦୂର ବାଟକୁ ଯିବାକୁ ଯୋଉ ଲୋକମାନେ ରହିଥିଲେ, ସେହି ରାସ୍ତା ଦେଇ ଯୋଉ ବାତ୍ୟା ମନ୍ଥା ଯୋଉ ସ୍ଥଳଭାଗ ଛୁଇଁଛି, ଯୋଉ ବିଶାଖାପାଟଣାର ରହିଛି, ସେ ରାସ୍ତା ଦେଇ ଯୋଉ ଗୁଡ଼ିକ ଥିଲା, ସେଗୁଡ଼ିକୁ ବର୍ତ୍ତମାନ ସେଇ ରାସ୍ତାରେ ବର୍ତ୍ତମାନ ଟ୍ରେନ ଚଳାଚଳ ସ୍ୱାଭାବିକ କରିବ ବୋଲି ଯାହା ଷ୍ଟେସନ ମାଷ୍ଟର ସୂଚନା ଦେଇଛନ୍ତି। ଲୋକମାନେ ଯୋଉଭଳି ଭାବରେ ଆସୁନଥିଲେ, ବର୍ତ୍ତମାନ ଯିବା ଆସିବା ମଧ୍ୟ କରୁଛନ୍ତି। ଯଦି ଦେଖିବା, 2 ଦିନ ହେଲା ଟ୍ରେନରେ ଲୋକ ଆସୁନଥିଲେ, ବର୍ତ୍ତମାନ ଲୋକ ଯୋଉ ଟ୍ରେନ ଯିବା ଆସିବା
ସବୁ ଟ୍ରେନ୍ ଚାଲୁଛି।
କୋଉ କୋଉ ଟ୍ରେନ ଚାଲିଲା ବର୍ତ୍ତମାନ?
ସବୁ ମେଲ୍ ଏକ୍ସପ୍ରେସ୍ ଚାଲୁଛି, ସୁପର ଫାଷ୍ଟ ଚାଲୁଛି, ସବୁ ଚାଲୁଛି।
ବର୍ତ୍ତମାନ ଦେଖିବା ଯୋଉ 2 ଦିନ ହେଲା ଲୋକ ନଥିଲେ, ବର୍ତ୍ତମାନ ଲୋକ ଆସିଲେ?
ହଁ, ଲୋକ ଆସୁଛନ୍ତି। ଟିକେଟ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଲୋକମାନେ ମଧ୍ୟ ଯିବା ଆସିବା ସ୍ୱାଭାବିକ କରିଛନ୍ତି ଏବଂ ଟ୍ରେନ ମାନେ ଯୋଉ ରହିଥିଲା, ଯୋଉଗୁଡ଼ିକ ବାତିଲ ରହିଥିଲା, ସେଥିରୁ 3ଟି ଟ୍ରେନ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ମଧ୍ୟ ସମସ୍ତ ଟ୍ରେନ ଗୁଡ଼ିକୁ ଆରମ୍ଭ କରାଯିବ ବୋଲି ଯାହା ସୂଚନା ମିଳିଛି। ଯେ 3ଟି ଟ୍ରେନ ବର୍ତ୍ତମାନ ଚାଲିଛି, ଯୋଉ 61ଟି ଟ୍ରେନ ବାତିଲ ହୋଇଥିଲା, ବର୍ତ୍ତମାନ ସମସ୍ତ ଗୁଡ଼ିକ ଚାଲିବ।
ଏଗୁଡ଼ା ସବୁ ସେଟାର ମନ୍ଥନର ଯୋଉ କାମ, ମନ୍ଥନର ଯୋଉ ଇଫେକ୍ଟ ଅନୁସାରେ ଆମର ରେଲୱେ କର୍ମକର୍ତ୍ତା, ରେଲୱେ ଅଫିସିଆଲଙ୍କ ଉପରେ ଡିପେଣ୍ଡ କରେ ସେମାନେ କ'ଣ ଚାଲିବ। ସେଠାର ଇଫେକ୍ଟ ଆଉ ଟ୍ରାକ୍ର ଦେଖିକି, ୱାର୍କ ଦେଖିକି, ଟ୍ରାକ୍ରେ ଠିକ୍ ଅଛି ନା ନାହିଁ, ସେଟା ସବୁ ଦେଖା ହେଇକି ଇଷ୍ଟ କୋଷ୍ଟର ଅଫିସିଆଲ ମାନେ ଯାହା ଡିସାଇଡ୍ କରିବେ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେ ଷ୍ଟେସନ ମାଷ୍ଟରଙ୍କର ଯାହା ରହିଛି ଯେ 3ଟି ଟ୍ରେନ ଚାଲିଛି, ସେଇ 3ଟି ଟ୍ରେନ ପାଇଁ ବର୍ତ୍ତମାନ ଲୋକଙ୍କର ବେଶ ଭିଡ଼ ଦେଖିବାକୁ ମିଳୁଛି?
ନା, ଭିଡ଼ ତ ଖୋର୍ଦ୍ଧା ଷ୍ଟେସନରେ ବେଶୀ ଜଣା ପଡ଼େନି। ସ୍ପେଶାଲି ଭୁବନେଶ୍ୱର କି କଟକ ଏ ଷ୍ଟେସନ ମାନଙ୍କରେ ବେଶୀ ଇଫେକ୍ଟିଭ ଜଣା ପଡ଼େ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଯୋଉ ସେ କହିବା କଥା ଯେ ଯୋଉଭଳି ଭାବରେ ଟ୍ରେନ ବାତିଲ କରାଯାଇଥିଲା, ଲୋକମାନଙ୍କର ଟିକେ ମଧ୍ୟ କମି ଯାଇଥିଲା, ବର୍ତ୍ତମାନ ସ୍ୱାଭାବିକ ରହିଛି।
ବିଲକୁଲ, ଯେତେବେଳେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉଛି, ଯାତ୍ରୀମାନେ ମଧ୍ୟ ଆସୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।